ଭାରତୀୟ ରିଜର୍ଭ ବ୍ୟାଙ୍କର ପରବର୍ତ୍ତୀ ମୁଦ୍ରାନୀତି ଆସନ୍ତା ୯ ତାରିଖରେ ଘୋଷଣା ହେବ। ଏନେଇ ଆସନ୍ତା କାଲିଠାରୁ ରିଜର୍ଭ ବ୍ୟାଙ୍କର ମୁଦ୍ରାନୈତିକ କମିଟିର ବୈଠକ ବସୁଛି। ଏହି ବୈଠକ ୯ ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପୂର୍ବରୁ ଏହି ବୈଠକ ସେପ୍ଟେମ୍ବର ୨୯ରୁ ଆରମ୍ଭ ହୋଇ ୧ ଅକ୍ଟୋବର ପର୍ଯ୍ୟନ୍ତ ଚାଲିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏହାକୁ ସ୍ଥଗିତ ରଖାଯାଇଥିଲା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିଜର ମୁଦ୍ରାନୈତିକ କମିଟିର ପୁନର୍ଗଠନ କରାଯିବା ପରେ ଆଜି ନୂଆ ତାରିଖ ଘୋଷଣା କରାଯାଇଛି। ନୂଆ କମିଟିରେ ଅସୀମ ଗୋଏଲ, ଜୟନ୍ତ ବର୍ମା ଓ ଶଶାଙ୍କ ଭିପେଙ୍କୁ ସାମିଲ କରାଯାଇଛି। ସେମାନେ ଚେତନ ଘାଟେ, ପମି ଦୁଆ ଓ ରବୀନ୍ଦ୍ର ଢୋକଲିଆଙ୍କ ସ୍ଥାନ ନେଇଛନ୍ତି। କରୋନା ମହାମାରୀ ଯୋଗୁଁ ଦେଶରେ ଜିଡିପି ଅଭିବୃଦ୍ଧି କମିବା ଆଶଙ୍କା ମଧ୍ୟରେ ରିଜର୍ଭ ବ୍ୟାଙ୍କର ଏହି ମୁଦ୍ରାନୀତି ଘୋଷଣା ହେବାକୁ ଯାଉଛି। ଏହି ଦୃଷ୍ଟିରୁ ରିଜର୍ଭ ବ୍ୟାଙ୍କ ନୂଆ ଘୋଷଣା ଉପରେ ସମସ୍ତଙ୍କ ନଜର ରହିବ। ଅଭିବୃଦ୍ଧିକୁ ସକ୍ରିୟ କରିବାକୁ ରିଜର୍ଭ ବ୍ୟାଙ୍କ ସୁଧହାର ହ୍ରାସ କରିପାରନ୍ତି। ସେହିପରି ଲକଡାଉନ ସମୟରେ ଘୋଷିତ ବ୍ୟାଙ୍କ ଋଣ ଉପରେ ମୋରାଟୋରିୟମ ସ୍କିମ୍ ସମ୍ପର୍କରେ କେତେକ ଘୋଷଣା ହୋଇପାରେ। ଏହି ସ୍କିମ୍ ସୁଧ ଉପରେ ସୁଧ ଆଦାୟକୁ ବିଭିନ୍ନ ମହଲରୁ ବିରୋଧ କରାଯାଉଥିବାରୁ ତାହାକୁ ରିଜର୍ଭ ବ୍ୟାଙ୍କ ବିଚାରକୁ ନେଇପାରନ୍ତି। Bureau report, Konark news.